ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଡାକମୁନସି ଗଳ୍ପର ଦ୍ୱିତୀୟ ଦିବସରେ ପୁନଃ ଆଲୋଚନା କରିବା ତାର ପରବର୍ତ୍ତୀ ପର୍ଯ୍ୟାୟ। ଗାଳ୍ପିକ ଫକୀରମୋହନ ସେନାପତି ହରିସିଂଙ୍କ ସମ୍ପର୍କରେ ଆଉ କ'ଣ ଚିନ୍ତାଧାରା ବାଢ଼ି ଦେଇଛନ୍ତି, ତାହା ଆମେ ଗଳ୍ପରୁ ଶିଖିବା, ଜାଣିବା। ଦେଖ, ମୁଁ ଗତ କ୍ଲାସ୍ରେ ହରିସିଂଙ୍କର ଚାକିରିର ବିଷୟ କହୁଥିଲି। ସେ କେମିତି ପୋଷ୍ଟମାଷ୍ଟର ବାବୁଙ୍କ ସହିତ ଭଲ ରୂପେ ପରିଚିତ ଥିଲେ ତାହା କହୁଥିଲି। କେମିତି ସେ ଦେଇଥିବା ଚିଠି ଖଣ୍ଡକ ପୋଷ୍ଟାଲ ଇନ୍ସପେକ୍ଟର ପଠାଇ ଦେଇଥିଲେ ତାହା କହୁଥିଲି। ଆଜି ପଢ଼ିବା ପରବର୍ତ୍ତୀ ପର୍ଯ୍ୟାୟ। ହରିସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ମଧ୍ୟରେ 2 ବରଷ ଏକ୍ସଟେନସନ୍ ହୁକୁମ ପହଞ୍ଚିଲା। ଏକ୍ସଟେନସନ୍ ମାନେ ଆଉ 2 ବର୍ଷ ଅଧିକା କାର୍ଯ୍ୟକାଳ ବଢ଼ିଗଲା। ସିଙ୍ଗେ ତ ମହାଖୁସି। ଏହି ଖୁସି ଖବରଟା ଗାଁକୁ ଲେଖି ପଠେଇଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ମାନେ ସମସ୍ତେ ସୁଖ ଦୁଃଖର ସହଭାଗୀ ହେଉଥାନ୍ତି ଏବଂ ହରିସିଂ ଏଇ କଥା ଯେ ମୋର ଚାକିରିର କାର୍ଯ୍ୟକାଳ 2 ବର୍ଷ ବଢ଼ିଗଲା, ତାହା ଗାଁକୁ ଲେଖିକି ପଠେଇଦେଲେ। ଭବିଷ୍ୟତ ବିଧାତା ତାହା ପାଇଁ କ'ଣ ବିଧାନ କରୁଛନ୍ତି, ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ଯେ ହରିସିଂ ଭବିଷ୍ୟତରେ ବିଧାତା ଆଉ କ'ଣ କରିବେ ସେ ଚାହିଁଲେ ନାହିଁ। ଯେହେତୁ ସେ ବର୍ତ୍ତମାନ କାଳରେ ବଞ୍ଚିଲେ ଯେ ମୋର ଚାକିରି ବଞ୍ଚିଗଲେ ମୋ ପୁଅ ଗୋପାଳ ପାଠ ପଢ଼ିବ। ହରିସିଂଙ୍କର ଏତେ ବଡ଼ ଆନନ୍ଦଟା ପୁଣି କ'ଣ ହେଲା? ପାଣି ଫୁଟକା ପରି ଫାଟିଗଲା। ଯେଉଁ ଆନନ୍ଦ ଥିଲା, ଚାକିରି ବଢ଼ିଲା, କିନ୍ତୁ ସେଇ ଚାକିରି ବଢ଼ିବାର ଯେଉଁ ଆନନ୍ଦ, ତା ଭିତରେ ଏକ ନିରାନନ୍ଦଟିଏ, ଦୁଃଖଟିଏ ଆସିଗଲା। ସେଇ ଦୁଃଖ ହେଲା, ଘରଟାରୁ ଚିଠି ଆସିଲା ଯେ ଗୋପାଳ ମାଆର ସନ୍ନିପାତ ରୋଗ। ହରିସିଂଙ୍କର ସ୍ତ୍ରୀ ସନ୍ନିପାତ ରୋଗରେ ପୀଡ଼ିତା ଅଛନ୍ତି, ଜୀବନର ଆଶା ନାହିଁ। ହରିସିଂ କ'ଣ କଲେ? ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ। ସେ କ'ଣ କଲେ? ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ହରିସିଂଙ୍କୁ ଛୁଟି ଦେଲେ। ହରିସିଂ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କର ଆଖିର ଜ୍ୟୋତି ହଜିଗଲା। ମାନେ ଆଖିରେ ଯେଉଁ ଦିବ୍ୟ ଜ୍ୟୋତି ଥିଲା, ଯେଉଁ ଗୋଟେ ଆଲୋକ ରେଖା ଖେଳି ଯାଉଥିଲା ଆନନ୍ଦର, ତାହା କୁଆଡ଼େ ଅନ୍ଧୀଭୂତ ହେଇଗଲା ପରି ହେଇଗଲା। ଜଗତଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀ ଗୋଳଧୂଳି ନେବାକୁ ଠାରିଲେ। ସେହି ଧୂଳି ଟିକକ ପାଇଁ ଅନାଇ ରହିଥିଲେ। ସବୁ ଶେଷ ହେଲା। ଗୋପାଳର ମା ମୃତ୍ୟୁବରଣ କରିଛି ବା ହରିସିଂଙ୍କର ସ୍ତ୍ରୀ ମୃତ୍ୟୁବରଣ କଲେ। ହରିସିଂଙ୍କର ପାଦଧୂଳି ନେଇ ସାରିଲା ପରେ ହରିସିଂଙ୍କର ପ୍ରକୃତ ଘରଟା ବା ଗୃହଟା ଭଗ୍ନ ହେଇଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଇ ପିଲାଟିକୁ ଧରି କଟକ ପଳାଇ ଆସିଲେ। ହରିସିଂଙ୍କର ତ ଇଚ୍ଛା ଥାଏ ପୁଅକୁ ପାଠ ପଢ଼େଇବେ ଇଂରାଜୀ ମିଡ଼ିୟମ ସ୍କୁଲରେ ଏବଂ ସବ୍ ପୋଷ୍ଟମାଷ୍ଟର କରେଇବେ। ତ ସେଇ ଆଶା ବିଶ୍ୱାସ ନେଇକି ଗାଁର ଯାହା ମାଲମତା ଥିଲା ଦୁଇ ଖଣ୍ଡ ଘରର, ତାହା ବିକିଦେଲେ ଏବଂ ସେ କଟକକୁ ପଳାଇ ଆସିଲେ। ଗୋପାଳ ମାଇନର ପଢ଼ୁଥିଲା। ହରିସିଂଙ୍କର ବର୍ତ୍ତମାନ ଭାରି କଷ୍ଟ ଯେ ପେନ୍ସନ୍ ହୋଇଗଲାଣି। ୟାରି ଭିତରେ 2 ବର୍ଷ ବିତିଗଲା, ଚାକିରି ସରିଲା, ପେନ୍ସନ୍ ପାଇଲେ, ଭାରି ଅଚଳ। ଏମିତିକି ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା, ତାହା ବି ବିକ୍ରି କରିକି ଖାଉଛନ୍ତି। ଚାକିରିରେ ଥିଲାବେଳେ ସେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚୟ କରି ସେଭିଙ୍ଗସ୍ ବ୍ୟାଙ୍କସରେ ରଖିଥିଲେ। ଗୋପାଳ ପଛରେ ମାଇନର ମାନେ ପଢ଼ା ଯେତେବେଳେ ହେଲା, ସବୁ ସାରିଦେଲେ। ହରିସିଂଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଏମିତିକି ଗୋପାଳ ମଧ୍ୟ ବହୁତ ଥର ଆଶା ଭରସା ଦେଇ କହିଲାଣି ଯେ ବାପା, ତୁମେ ଧାର କରଜ କରି ମୋତେ ପଢ଼ାଅ, ମୁଁ ଚାକିରି କରି ସବୁ ଶୁଝିଦେବି। ଏଇ ଆଶା ବିଶ୍ୱାସରେ ଗୋପାଳକୁ ପଢ଼େଇଛନ୍ତି। ହରିସିଂଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ବି ଶୁଣିଲେ। ଯିଏ ଦୟାଳୁ ଦୀନବନ୍ଧୁ, ସେ ଶୁଣିଲେ। ଗୋପାଳ ତ ମାଇନର ପାସ୍ କଲା। ହରିସିଂଙ୍କର ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଥିଲେ, ସେହି ସମୟରେ ଅଛନ୍ତି। ସିଙ୍ଗେ ତାହାଙ୍କୁ ଧରାଧରି କରି ବହୁତ ନିବେଦନ କଲେ ଏବଂ ଉପର ହାକିମମାନଙ୍କ ମଧ୍ୟର କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳକେ ମଫସଲ, ଗୋଟେ ଗାଉଁଳି ଗାଁ, ସେଇ ଗାଉଁଳି ଗାଁ ହେଉଛି ମକ୍ରାମପୁର, ପୋଷ୍ଟ ଅଫିସରେ ସେ ସବ୍ ପୋଷ୍ଟାଲ ବା ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ବେତନ ମାସକୁ ଥିଲା 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ସେ କଟକର ସଦର ପୋଷ୍ଟ ଅଫିସରେ 4 ମାସ ଟ୍ରେନିଂ କରିକି ସେଇ ଗାଁକୁ ଯିବେ, ମକ୍ରାମପୁରକୁ ଯିବେ ଏବଂ ସବ୍ ପୋଷ୍ଟମାଷ୍ଟର ପଦବୀରେ ନିଯୁକ୍ତ ହେବେ। ହରିସିଂଙ୍କର ଆନନ୍ଦର ସୀମା ନଥାଏ। ଅନବରତ ସେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଥାନ୍ତି ଏବଂ ଜଣାଉଥାନ୍ତି ଯେ ହେ ପ୍ରଭୁ, ଧନ୍ୟ ତୁମର କରୁଣା, ଦୁଃଖୀର ତୁମେ ଗୁହାରି ଶୁଣିଲ ପ୍ରଭୁ। ଚାକିରି ଖବର ଆସିବା ଦିନ ରାତିରେ ହରି ସିଂ ବା ବୁଢ଼ା ସିଙ୍ଗେ ନିରୋଳାରେ ବସି ଢେର କାନ୍ଦିଲେ।
କାରଣ ତାଙ୍କ ସ୍ତ୍ରୀ ପାଖରେ ନଥିଲେ। ତ ସେ କହୁଛନ୍ତି, ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟା ହୁଅନ୍ତେ। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ହେଉ ହେଉ, ତାଙ୍କ ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଏଇ ଆଶା ବିଶ୍ୱାସ ନେଇ ଭଗବାନଙ୍କୁ ପୁଣି ଥରେ ସେ ନତମସ୍ତକ ହେଲେ। ଗୋପାଳ ପ୍ରଥମ ମାସ ଦରମା ପାଇଲା ଏବଂ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦର ସୀମା କହିଲେ ନ ସରେ। ଗୋଡ଼ ତଳେ ପଡ଼ୁନଥାଏ। ପୁଅ ଏପଟେ ହାକିମ, ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ିକୁ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇପଡ଼ିଲା ବୁଢ଼ା। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲା, ମାନେ ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇକି ଧାଇଁଲା ବଜାରକୁ ବୁଢ଼ା। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ। ମାନେ ତା ପଇସା ଆସିଲା 20 ଟଙ୍କା ମାସକୁ ଦରମା, ମାନେ ଠିକ୍ ସେଇ ହିସାବରେ ସିନା ଚଳିବ ସେ। ସେହିପରି ପୋଷାକ ମଧ୍ୟ ଲୋଡ଼ା। ଏବେ ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁଙ୍କ ସଙ୍ଗରେ ବସି ଇଂରାଜୀରେ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ ତାଙ୍କର କାରବାର ହେଲା। ସମସ୍ତେ ଡାକନ୍ତି ଡାକମୁନ୍ସି ବାବୁ ଏବଂ ପୁରା ନାମ ଥିଲା ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟି, ବୁଢ଼ା କହିଲେ ଏଠାରେ ହରି ସିଂ, ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି ମାନେ ଦୁଇଟା ଖାଇବ, ଗୋପାଳ ଗାଧୋଇଲା କି ନାହିଁ, ତା ଓଦା ଲୁଗା ଶୁଖିଲା କି ନାହିଁ, ପିଲାଟା କାମ କରି ଧନ୍ଦି ଗଲାଣି, ଏହି ସମସ୍ତ କଥା ଦିନରାତି ଭାବୁଥାନ୍ତି ହରି ସିଂ। ତାପରେ ଆଗେ ବୁଢ଼ା କ'ଣ କରୁଥିଲେ? ହରି ସିଂ କରୁଥିଲେ ବେଳେବେଳେ ହରିନାମ, କିନ୍ତୁ କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ପାଇଁ ସବୁ ଭୁଲିଗଲେଣି ବୋଧହୁଏ। ଏଇଥିପାଇଁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହେଇଗଲେଣି। ହରି କହିଲେ ଏଠାରେ ଭଗବାନଙ୍କୁ ବୁଝେଇଲା, ସେ ଧମକାଇ ବୋଧେ କହୁଥିବେ, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ଆରେ ତୁ ମୋର ସେବା ଛାଡ଼ିଦେଲୁ, ଗୋପାଳକୁ ଏତେ ବଡ଼ ଚାକିରିଟା ପାଇଲା ପରେ ତୁ ଗୋପାଳର କାମରେ ଧନ୍ଦି ହେଇଗଲୁ। ତେଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଏ ପାଠ ପଢ଼ିଥିଲେ, ବାପାଙ୍କ ସେଇ ଚେହେରା ଦେଖିଲା ପରେ ବିକୃତ ଭାବ ଆସିଯାଉଛି। ମଇଳା ଲୁଗା ପିନ୍ଧିଥିବାରୁ ଗୋପାଳକୁ ବୋଧେ ଖରାପ ଲାଗୁଛି। ଏବେ ବାପାକୁ ଦେଖିଲେ ମିଛଟାରେ ସେ ରଗ ରଗର ସିଂ ସିଂ ହୁଅନ୍ତି, ମାନେ ରାଗିଯାଆନ୍ତି ଅଯଥା। ଏହା ଦେଖି ସେ ମାନେ ଆଉ ତ କିଛି କହିପାରନ୍ତି ନାହିଁ ଗୋପାଳକୁ, ଚୁପ୍ ରହନ୍ତି। କହନ୍ତି, ଗୋପାଳ ଏଇଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ? ସେଦିନ ଶିକ୍ଷିତା କେତେଜଣ, ଗୋଟେ ଦିନ ଶିକ୍ଷିତା ମାନେ ସ୍ତ୍ରୀ ଲୋକ କେତେଜଣ କ'ଣ କଲେ, ସେମିଜ ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ, ସେମାନଙ୍କ ଆଗରେ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ, ଏଇଆ ଭାବୁଥିଲେ। କାରଣ ଯିଏ ଇଂରାଜୀ ପାଠ ପଢ଼େଇଲା ସେ ଇଂରାଜୀ ଜାଣିନାହିଁ, ମାନେ ତାକୁ ମଳିଆ ମୂଳିଆ ଲୁଗା ପିନ୍ଧିଥିବା ଜଣେ ଗରିବ ଲୋକ ବୋଲିକି ଗୋପାଳ ବିଚାର କରିଦେଲେ ଏବଂ ତାଙ୍କର ଯେମିତି ଇଜ୍ଜତ ମହତ ଯେମିତି ଚାଲିଯାଉଛି, ସେଇ ପ୍ରକାର ବ୍ୟବହାର ମଧ୍ୟ ଦେଖେଇଲେ। ଦିନେ ଡାକମୁନ୍ସି ବାବୁ ବାପାକୁ କହିଲେ, ଦେଖ, ତୁମେ ମୋର କିଛି ଉପକାର କରିନାହ। ଯିଏ ସବୁ କିଛି ଉପକାର କରିଛି, ଆଜି ସେହି ବୁଢ଼ାକୁ କୁହାଯାଉଛି ତୁମେ ମୋର କିଛି ଉପକାର କରିନାହ। ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା, ଗୁମ୍ କରି ବସି ପଡ଼ିଲା। କାହାକୁ କହିବ ପୁଅ କଥା? ମାନେ ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ମାନେ ନିଜ ଘର କଥା କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ଯାହାକୁ ମନର କଥା କହିଥାନ୍ତେ ସେ ତ ନାହିଁ, ସେ ବୁଢ଼ୀ ଜଣକ ମୃତ୍ୟୁବରଣ କରିଛି। ବୁଢ଼ୀ କଥା ମନେ ପଡ଼ିଲା, ଢେର କାନ୍ଦିଲା। ଚାରିଆଡ଼କୁ ଅନାଇଲା ବୁଢ଼ା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳରେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ବୋଧେ କାନ୍ଦିଲେ ଗୋପାଳର ଅମଙ୍ଗଳ ହେବ, ସେଇ କଥା ଭାବିଲା ଯେ କାଳେ ମୁଁ କାନ୍ଦିବି ଗୋପାଳର ଅମଙ୍ଗଳ ହେବ, ନା ନା, ମୁଁ କାନ୍ଦିବି ନାହିଁ। ଏହି ପ୍ରକାରେ ବୁଢ଼ା ନୀରବ ରହିଗଲା। ଏଠାରୁ ଜଣାପଡ଼ୁଛି ଯେ ଗୋପାଳ ଏତେ ଦୁଃଖ କଷ୍ଟରେ ତା ବାପା ତାକୁ ପଢ଼େଇଥିଲେ ସୁଦ୍ଧା ଗୋପାଳ ତାର ମୂଲ୍ୟ ବୁଝିପାରି ନାହିଁ ଏବଂ ବାପାଙ୍କ ମନରେ ଆଘାତ ଦେଇଛି। ଏଭଳି ଶିକ୍ଷିତ ଯୁବକ ଗୋଷ୍ଠୀ ଯଦି ସୁଧୁରି ଯାଆନ୍ତେ, ତାହେଲେ ସଂସାରଟା ଆନନ୍ଦମୟ ହୁଅନ୍ତା, ତାହା ଜଣାଇ ଦେବା ପାଇଁ ଗାଳ୍ପିକ ପ୍ରୟାସ କରିଛନ୍ତି। ଆଜି ଦ୍ୱିତୀୟ ଦିବସରେ ଏତିକି ଆମେ ଆଲୋଚନା କରିଥିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟ। ଧନ୍ୟବାଦ।